ପୈତୃକ ସମ୍ପତ୍ତି ପାଇଁ 6 ବର୍ଷର ପୁତୁରାକୁ ଅପହରଣ କରି ୫ ଲକ୍ଷ ଟଙ୍କା ଦାବି କରିବା ଘଟଣାରେ ପୁଲିସ ଅଭିଯୁକ୍ତ ବଡ଼ ବାପା ଓ ବଡ଼ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଚାଟରା ଚକଡ଼ା ଗାଁର ରଞ୍ଜନ ଜେନା ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ରଞ୍ଜନଙ୍କର କୌଣସି କାରଣରୁ ଅର୍ଥ ଆବଶ୍ୟକ ପଡ଼ିବାରୁ ବାପା ନଟବରଙ୍କୁ ସମ୍ପତ୍ତି ବିକ୍ରି କରି ଟଙ୍କା ଦେବା ପାଇଁ କହିଥିଲେ। ତେବେ ବୃଦ୍ଧ ବାପା ଏଥିରେ ରାଜି ନ ହେବାରୁ ବାପା ଓ ପୁଅଙ୍କ ମଧ୍ୟରେ ବିବାଦ ଉପୁଜିଥିବା ବେଳେ ବାପା ନଟବର ସାନ ପୁଅ ଅଜୟଙ୍କ ପାଖରେ ଗାଁରେ ରହୁଥିଲେ। ବଡ଼ ଭାଇ ରଞ୍ଜନ ଓ ତାଙ୍କ ପତ୍ନୀ ରଶ୍ମିତା ଭାବି ନେଇଥିଲେ ସାନ ଭାଇ ପାଇଁ ବାପା ଆମକୁ ଟଙ୍କା ଦେଉନାହାନ୍ତି। ଏନେଇ ରଞ୍ଜନ ଓ ତାଙ୍କ ପତ୍ନୀ ଏକ ନାଟକୀୟ ଷଡ଼ଯନ୍ତ୍ର ରଚିଥିଲେ। ସେତେବେଳେ ଭୁଲି ଯାଇଥିଲେ ଯେ ସେ ପୁତୁରା ବୋଲି। ଶେଷରେ ସଫଳ ହୋଇଥିଲେ। ଗତକାଲି ଅଜୟଙ୍କ ଏକମାତ୍ର ପୁଅ ରୁଦ୍ର ପିଲାଙ୍କ ସହିତ ଖେଳୁଥିବା ସମୟରେ ବଡ଼ ବାପା ଥଣ୍ଡା ପିଇବା ଆଳରେ ଅପହରଣ କରିନେଇ ଭୁବନେଶ୍ୱର ଚାଲିଯାଇଥିଲେ। ପୂର୍ବାହ୍ନ 10ଟା 40 ମିନିଟ୍ ସମୟରେ ରଞ୍ଜନ ସାନ ଭାଇ ଅଜୟକୁ ଫୋନ୍ କରି କହିଥିଲେ, ୫ ଲକ୍ଷ ଟଙ୍କା ଆଣି ତୋ ପୁଅକୁ ନେଇଯା, ନହେଲେ ମୁଁ ତାକୁ ହତ୍ୟା କରିବି ବୋଲି କହିଥିଲା। ତେବେ ଅଜୟ ଧମକ ପାଇବା ପରେ ଡେରାବିଶ ଥାନାର ଦ୍ୱାରସ୍ଥ ହୋଇ ସବୁ କଥା କହିବା ପରେ ଉକ୍ତ କେସ୍କୁ ଗୁରୁତର ସହକାରେ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଓ ଡେରାବିଶ ପୋଲିସ ଫୋନ୍ ଆସିଥିବା ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତ ଗତିବିଧି ଉପରେ ନଜର ରଖିଥିଲେ। ତା ସହିତ ଭୁବନେଶ୍ୱରର ଏକ ଭଡ଼ାଘରୁ ରୁଦ୍ରକୁ ଉଦ୍ଧାର କରିବା ସହ ରଞ୍ଜନ ଓ ପତ୍ନୀ ରଶ୍ମିତାକୁ ଗିରଫ କରିଥିଲେ। ଏଥିସହିତ ଘଟଣାରେ ବ୍ୟବହୃତ ଏକ ସ୍କୁଟି ଓ 2ଟି ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତକୁ ଡେରାବିଶ ଅଣାଯିବା ପରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃତିବାସ ଜେନା ଓ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୁକ୍ତ ରଞ୍ଜନ ଓ ରଶ୍ମିତାଙ୍କ ରହସ୍ୟ ଉନ୍ମୋଚନ କରିବା ସହିତ ପୂର୍ବରୁ ରଞ୍ଜନ ବୃଦ୍ଧ ପିତାଙ୍କୁ ମାଡ଼ ମାରି ମୋଟର ସାଇକେଲ ଓ ପାଣି ପମ୍ପ ଚୋରି କରିନେବା ନେଇ ଡେରାବିଶ ଥାନାରେ 22/21ରେ ଏକ ମାମଲା ଥିଲା। ଆଜି ଅପହରଣ ପାଇଁ ଡେରାବିଶ ଥାନା ପକ୍ଷରୁ 111/21ରେ ମାମଲା ରୁଜୁ କରାଯାଇ ଉଭୟ ପତି ପତ୍ନୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଜେନାଙ୍କ ରିପୋର୍ଟ ଅନୁସାରେ ଗତକାଲି ଡେରାବିଶ ଥାନା କେସ୍ ନମ୍ବର 111 ଡେଟେଡ୍ 10/5/21 363, 364 ଏ 506ରେ କେସ୍ ରୁଜୁ କରାଯାଇଥିଲା। ଯେଉଁ କେସ୍ରେ ସେ ରିପୋର୍ଟ କରିଥିଲେ ଯେ ତାଙ୍କର ମଝିଆ ଭାଇ ରଞ୍ଜନ କୁମାର ଜେନା ତାଙ୍କର ନାବାଳକ ପୁଅ ରୁଦ୍ରନାରାୟଣ ଜେନାଙ୍କୁ ଅପହରଣ କରିନେଇ କୁଆଡ଼େ ଲୁଚାଇ ରଖି ୫ ଲକ୍ଷ ଟଙ୍କା ଫେରତି ମାଗୁଥିଲେ, ମୋବାଇଲ ଫୋନରେ ଧମକ ଦେଇଥିଲେ। ସେଇ କେସ୍କୁ ଆପଣଙ୍କର ଏସ୍ପି କେନ୍ଦ୍ରାପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାତିରେ ଉକ୍ତ ନାବାଳକକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର କକା ହେବେ ଏଇ ରଞ୍ଜନ କୁମାର ଜେନା ଏବଂ ତାଙ୍କ ସ୍ତ୍ରୀ ରଶ୍ମିତା ଜେନାଙ୍କୁ ତାଙ୍କୁ ଆରେଷ୍ଟ କରାଯାଇଛି ରାତିରେ। ଆଜି କାରଣ ତାଙ୍କର ପାରିବାରିକ ଶତ୍ରୁତା ରହିଛି, ସେ ଫାଇନାନ୍ସିଆଲି ଡେସ୍ପରେଟ୍ ହେଇଛନ୍ତି, ତେଣୁ ସେ ତାଙ୍କ ଭାଇକୁ ୫ ଲକ୍ଷ ଟଙ୍କା ମାଗିଥିଲେ ଏବଂ ପିଲାକୁ ଲୁଚେଇ ରଖିଥିଲେ।